କାଞ୍ଚନ ବଜାରରେ ପାଣି ସମସ୍ୟାକୁ ନେଇ ମହିଳାମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ। ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ କାଞ୍ଚନ ବଜାରରେ ପାଣି ସମସ୍ୟାକୁ ନେଇ ମହିଳାମାନେ ଜଳ ପରିମଳ ଓ ସ୍ୱାସ୍ଥ୍ୟ ବିଭାଗକୁ ଘେରାଉ କରିଛନ୍ତି। ଏ ବସ୍ତିରେ ପ୍ରାୟ 20 ଘରରୁ ଅଧିକ ଜନସାଧାରଣ ରହୁଛନ୍ତି। ଅଧା ଘର ପାଣି ପାଇଲେ ଅଧା ଘର ପାଣି ପାଉନାହାନ୍ତି। ରାତ୍ର 12ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ମଧ୍ୟ ପାଣି ଆସୁନାହିଁ। ଆଖପାଖ ବଜାରକୁ ଠିକ୍ ସମୟରେ ପାଣି ଆସୁଥିଲେ ମଧ୍ୟ ଏହି ବସ୍ତିକୁ ପାଣି ଯାଉନାହିଁ। କାର୍ଯ୍ୟାଳୟ ତରଫରୁ କହିବା ଅନୁସାରେ ମିଟର ବସାଇଲେ ମଧ୍ୟ ପାଣି ଆସୁନଥିବାରୁ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଶକୁନ୍ତଳା ବେହେରା।
ହଁ, କୋଉଠି?
ଆଜ୍ଞା, ଆମେ କାଞ୍ଚନ ବଜାର ବାସିନ୍ଦା ସମିତି ଅଛନ୍ତି, ଆମ ସମସ୍ତଙ୍କର ଅଛୁ ଆମେ ଏଠି। ଆମେ ଏଠି ପ୍ରାୟ 10-20 ଘର ଅଛୁ। ଦି ଘର ଲୋକଙ୍କୁ ପାଣି ଆସୁଛି, ବାକି ଘର ପାଣି ଆସୁନି ଆଜ୍ଞା। ପଚାରିବା ପାଇଁ ବହୁତ ଥର ଆମ ଘର ଲୋକ ଆସିଥିଲେ, ପାଣି ଆସୁନି ବୋଲି କମ୍ପ୍ଲେନ କରିଥିଲେ, କିନ୍ତୁ ପାଣି ବିଲକୁଲ ବି ଛାଡୁନାହାନ୍ତି। ପାଣି ତାଙ୍କ ଟାଇମ ନାହିଁ, ତାଙ୍କ ମନ ଇଚ୍ଛାରେ କୋଉଦିନ ରାତି 11, ରାତି 12ଟାରେ ପାଣି ଛାଡୁଛନ୍ତି। ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ବି ପାଣି ଆସୁନି ଆଜ୍ଞା। ଆମେ ସବୁ କାମିକିଆ ଲୋକ, ଦିନ ଖଟିଲେ ଖାଇବୁ, ଲେବର ଲୋକ ଆମେ ଆଜ୍ଞା। ଆମକୁ କିନ୍ତୁ ହଇରାଣ କଲେ ହବ ଆଜ୍ଞା? ଆମେ 12ଟା ପର୍ଯ୍ୟନ୍ତ ଅନେଇଛୁ, କିନ୍ତୁ ପାଣି ଆସିଲେ ପାଣି ଆମ ପାଣି ଆସିବ। ଟ୍ୟାପ୍ ଦେଖ, ଟ୍ୟାପ୍ ଖାଲି, ପାଣି ବିଲକୁଲ ନାହିଁ। କହିବାକୁ ସାର୍ କହୁଛନ୍ତି ମଟର ବନ୍ଦ କରିଦିଅ, ପାଣି ଆସିବ। ଆଜ୍ଞା, ସଲ୍ୟୁସନ ଆଜ୍ଞା? କମ୍ପ୍ଲେନ୍ ଦେବା ପାଇଁ ଆସିଲେ ଦରଜ କରିକି ନେଇକି ଆସ, ମାନେ ଆମକୁ ଏତେ ହଇରାଣ କରୁଛନ୍ତି କି ସଲ୍ୟୁସନ ନାହିଁ ଆଜ୍ଞା। ଆମେ ଚାହୁଁଛୁ ପାଣି ଆମର ଟିକେ ଜଲ୍ଦି ଆସୁ। ଆମେ ତ ଆଜ୍ଞା କହିଲେ ମିଟର ବସେଇଲେ ପାଣି ଆସିବ, ମିଟର ବସେଇଲୁ କିନ୍ତୁ ପାଣି ଆସିଲାନି।
ଆଜି କ'ଣ ସେମାନେ କହୁଛନ୍ତି?
ଆଜି କି ସମସ୍ତେ କରି ହିଁ ନାହାନ୍ତି, କିଛି କହୁ ହିଁ ନାହାନ୍ତି। ଦୀର୍ଘ 15 ବର୍ଷ ମାନେ ଆମେ
ସେମାନେ କହୁଛନ୍ତି ମଟର ବନ୍ଦ କର, ପାଣି ଆସିବ।
ଏଇଟା ସଲ୍ୟୁସନ ଆଜ୍ଞା? ଆଜ୍ଞା, ଆମର ଶୁଣନ୍ତୁ, ଆମର ଏଠି ଅଛି ମୀନା ବଜାର ଅଛି, ଆମର ଜବାହର ଚୌକି, ଲକ୍ଷ୍ମୀ ବଜାର, କାଞ୍ଚନ ବଜାର, ତାଙ୍କର ଠିକ ଟାଇମରେ ପାଣି ଯାଉଛି। ଆମର ଟିକେ ପାଣିଟା ଆସୁନି ଟାଇମରେ, କଣ ପାଇଁ ଆସିବନି ଆଜ୍ଞା?
ଆଉ ଗୋଟେ ହେଲା ପାଣି ଦଉନାହାନ୍ତି। ଘରେ ଛୋଟ ପିଲା ଅଛନ୍ତି, କଣ ଖାଇବେ? ପାଣି ତ ଆସିଲେ ରୋଷେଇ କରିବୁ କି ଖାଇବୁ, କଣ କରିବୁ? ଘରେ ଛୋଟ ଛୁଆ, ପାଣି ପିଇବା ପାଇଁ ପାଣି ନାହିଁ ସାର୍। କାଲି ପାଣି ଛାଡ଼ିଛନ୍ତି, ପାଣି ବୋତଲ ଘରେ ଗଦା ହେଇଛି, ପାଣି ଠୋପେ ବି ନାହିଁ ପିଇବା ପାଇଁ।
ଆଜି କୁଆଡ଼େ ଆସିଥିଲେ?
ଆସିଥିଲି ସେ କମ୍ପ୍ଲେନ କରିବା ପାଇଁ। ସେ କିଛି ବି କହୁନାହାନ୍ତି। ବୋଧେ ଆପଣ ଯାଅ, ପାଣି ଯିବ କହୁଛନ୍ତି। ମଟର ଲଗାନି, ବିନା ମଟରରେ ପାଣି ଯିବ, କିନ୍ତୁ ପାଣି ବିଲକୁଲ ବି ଆସୁନି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ସରକାରଙ୍କୁ କୁହନ୍ତୁ, ପାଣି ଆମକୁ ସୁବିଧା ଦିଅନ୍ତୁ।
ଉତ୍ତରରେ କନିଷ୍ଠ ଯନ୍ତ୍ରୀ ରାତ୍ର 10 ଘଟିକା ଭିତରେ ପାଣି ଯୋଗାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dhanush express.
ଆପଣଙ୍କର ନାଇଁ, ସେମିତି ନାହିଁ।
ଦୁନିଆରେ କୋଉଠି
ଆପଣ କରିକି ଦିଅନ୍ତୁ, ଆପଣ ଜେରକ୍ସ ସାଙ୍ଗେ ଦିନ ନେଇକି ଯିବୁ। ଖାଲି ଯୁକ୍ତି ଆସନ୍ତି, କାମ କିଛି ନାହିଁ।
ଆମର ଟାଇମ ଟୁ ଟାଇମ ପାଣି ଛାଡ଼ନ୍ତୁ, ଟାଇମ ଗୋଟେ ଟାଇମ କରନ୍ତୁ, ମନ ଇଚ୍ଛା ପାଣି ଛାଡ଼ନ୍ତୁ।
ପ୍ରେସରରେ ଆମ ୟାଙ୍କ ଟୁ ମାନଙ୍କ ହାତ ମଞ୍ଚୁଡ଼ି ଯେ ପାଣି ମୋଡ଼ ଚାବି ମୋଡ଼ି ତାଙ୍କ ହେଇଠି କଣ ଏଗୁଡ଼ା ପାଚେରୀ ଉଡୁଛି, ପାଚେରୀ।
ଟିକେ ତାକୁ ମୋଡ଼ି ପାଣି ବନ୍ଦ ଆମେ 15 ଦିନ ହେଲା ପାଣି ପାଉଛୁ।
ବାଲା।
ଆମେ 15 ଦିନ ହେଲା ପାଉଛୁ, ଛୁଆ ପିଲା ଆଡେ ମରିଯାଉଛୁ ପାଣି ଯୋଗୁ।
ପାଣି ରେଗୁଲାର ଯାଉଛି ପାଣି।
ପ୍ରେସର ଦଉନାହାନ୍ତି।
ତମେ ଛାଡ଼ିବ ମୂଷା ପାଣି କଣ ଯାଉ, ସବୁଦିନ ପାଣି ଯାଉଛି।
ସବୁଦିନ ପାଣି।
ଶୁଣନ୍ତୁ, ଆପଣମାନେ ମଟର ବନ୍ଦ କରନ୍ତୁ, ପମ୍ପିଂ ବନ୍ଦ କରନ୍ତୁ।
ଶୁଣନ୍ତୁ, ଏଇଠୁ କଥା କହୁଛନ୍ତି, ମଟର ବନ୍ଦ କରେ।
ନାଇଁ,
ଯୋଉଠି ମଟର ରହିକି ପାଣି ଆସିବ, ସେଇଠି ପାଣି ଆସିବ।
ମ୍ୟାଡ଼ାମ।